ଧାରା ଶ୍ରାବଣରେ ଜମି ଶୁଖିଲା, ଚାଷ ଜମି ଫାଟି ଆଁ କଲାଣି। ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିବା କେନାଲ କିନ୍ତୁ କାମରେ ଆସୁନି। ହଁ ଦର୍ଶକ ବନ୍ଧୁ, ଆଷାଢ଼ ଯାଇ ଶ୍ରାବଣ ହେଲାଣି, କିନ୍ତୁ ଶ୍ରାବଣ ମାସରେ ବୈଶାଖର ଭ୍ରମ। ଚାଷ ଜମି ଫାଟି ଆଁ କଲାଣି, କିନ୍ତୁ କେନାଲରେ ପାଣି ଆସୁନଥିବା କାରଣରୁ ପ୍ରଚଣ୍ଡ ରୌଦ୍ରତାପରେ ଚାଷ ପାଇଁ ପଡ଼ିଥିବା ତଳି କେଉଁଠି ଜଳିଗଲାଣି ତ ଆଉ କେଉଁଠି ଚାଷୀ ତଳି ପକାଇବାକୁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଠିକ୍ରେ ବର୍ଷା ନ ହେବା କାରଣରୁ ପ୍ରାଣ ବିକଳରେ ଜମିରେ ପାଇପ୍ ଯୋଗେ କିମ୍ବା ବାଲ୍ଟି ସାହାଯ୍ୟରେ ପାଣି ସିଞ୍ଚନ କରୁଛନ୍ତି ଚାଷୀମାନେ। ଶ୍ରାବଣ ମାସରେ ଏଭଳି ଦୃଶ୍ୟ ଚାଷୀମାନଙ୍କୁ ଚକିତ କରିଛି। ସେପଟେ ମୌସୁମୀ ଆସିବା ଖବର ପାଇ ତରବରିଆ ଭାବେ ଚାଷୀମାନେ ବଜାରରୁ ଚଢ଼ା ଦରରେ ବିହନ କିଣି ଜମିରେ ବୁଣିଥିଲେ। ହେଲେ ମୌସୁମୀ ବର୍ଷା ନଥିବା କାରଣରୁ ଜମିର ଅବସ୍ଥା ଏପରି ହୋଇଛି। ତେବେ ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମାଣ୍ଡୁକି ଚକରପଡ଼ା ଅଞ୍ଚଳର ଦୃଶ୍ୟ। ଏହି ଅଞ୍ଚଳରେ ଚାଷୀଙ୍କ ସୁବିଧା ପାଇଁ ଲକ୍ଷାଧିକ ଟଙ୍କାର କେନାଲ ନିର୍ମାଣ ହୋଇଛି, କିନ୍ତୁ କେନାଲରେ ପାଣି ଆସୁନଥିବା କାରଣରୁ ଜମିରେ ଜଳସେଚନ ହୋଇପାରୁନାହିଁ, ଯେଉଁଥିପାଇଁ ମେଘକୁ ଅପେକ୍ଷା କରିଛନ୍ତି ଚାଷୀ ଭାଇମାନେ।
ମାସ ହେଇଗଲା ବର୍ଷା ନାହିଁ, ତେଣୁ ଆମେ ବୋର୍ ଫୋର୍ ମାଧ୍ୟମରେ ତଳି ପକାଉଛୁ। ଆଉ ପାଣି ମଡ଼େଇ ତଳି ପଡ଼ିବ, ଆଉ ସେଣିକି ବର୍ଷା ହେଲେ ରୁଆ ହେବ କି ନ ହେବ ଅଲଗା କଥା ସେ।
ଅପରପକ୍ଷେ ଜଳସେଚନର ସୁବିଧା ନଥିବାରୁ ଅଧିକ ଚାଷୀ ବର୍ଷା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଗୋଟେ ପଟେ ନିଅଣ୍ଟିଆ ବର୍ଷା ଦାଉ ସାଜିଲା ବେଳେ ଅନ୍ୟପଟେ କେନାଲରେ ପାଣି ନଥିବା କାରଣରୁ ନିଜ ଜମିକୁ ରକ୍ଷା କରିବା ପାଇଁ ଚାଷୀମାନେ ବୋରିଂ ମାଧ୍ୟମରେ ପାଣି ସିଞ୍ଚନ କରୁଛନ୍ତି। ହେଲେ ବର୍ଷା ଅଭାବରୁ ସେମାନଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଲାଣି। କାରଣ ଧାର ଉଧାର କରି ଚାଷ କରୁଥିବା ଚାଷୀମାନେ ଏବେ କିପରି ଋଣ ଶୁଝିବେ ସେ ନେଇ ଚିନ୍ତାରେ ରହିଛନ୍ତି ଚାଷୀ ପରିବାର।
କଳ ତାର ପକେଇକିରି ଆମେ ପାଣି ବୋହୁଛୁ, ପାଣି ବୋହିକିରି ତଳି ପକେଇବୁ, ତଳି ପକେଇକିରି ତଳି ମରିବ କି ବଞ୍ଚିବ ସେମିତି ଆମେ କିଛି କହିପାରିବୁନୁ। ତାପରେ ଆମକୁ ତ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ବୋର୍ ଫୋର୍ କିଛି ପାଣି ଲାଇନ୍ କରିଦେଲେ, ଆଉ ପାଣି ଲାଇନ୍ ତ କେନାଲ ଜାମେ, ପାଣି ତ ନାହିଁ, ଆଉ କ'ଣ ଆଉ କରିବୁ।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।